ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ, ଲେଖିକା ଡକ୍ଟର ପ୍ରତିଭା ରାୟ। ଦେବବ୍ରତ ତା ଜୀବନରୁ ହଠାତ୍ ଅପସରି ଯାଇନଥିଲେ ହୁଏତ ଦୀପକ ତା ଜୀବନରେ ଆଦୌ ଆସିନଥାନ୍ତି। ଯେଉଁ ସ୍ଥାନ ଦେବବ୍ରତଙ୍କ ପାଇଁ ତା ହୃଦୟରେ ଖାଲି ପଡ଼ିଥିଲା, ଦୀପକ ହୁଏତ ସେ ସ୍ଥାନ ଅଧିକାର କରିପାରିନଥିଲେ। ଆଜି ଅନେକ ଦିନ ପରେ ସେ କଥା ସେ ଅନୁଭବ କରୁଛି। ଦୀପାର କଥା, ଦୀପକଙ୍କର ଛଳନାମୟ ବ୍ୟକ୍ତିତ୍ୱ ଆଉ ତା ବାପାଙ୍କର ନିଷ୍ପତ୍ତି ଉପରେ ଭାସିଯାଇ ଦୀପକଙ୍କୁ ସେ ପ୍ରେମ କରିଥିଲା। ସେ ପ୍ରେମର ଧାରା ଅବାରିତ ନଥିଲା। ହୁଏତ ସେଥିପାଇଁ ସେ ପ୍ରେମର କାବ୍ୟ ଅଧା ରହିଗଲା। ଦେବବ୍ରତ ଆସିଲେ ତାର ଜୀବନରେ, କିନ୍ତୁ ସେ କାବ୍ୟ କ'ଣ ଦେବବ୍ରତ ପୂର୍ଣ୍ଣ କରିବେ? ବଡ଼ ଆଇନା ଭିତରେ ଦେବବ୍ରତଙ୍କର ଛାଇ। ଚମକି ପଡ଼ିଲା ସୁଲଗ୍ନା। ସତେ ବା ଆଇନା ଭିତରେ ନୁହେଁ, ନିଜ ମନ ଭିତରେ ଦେବବ୍ରତଙ୍କୁ ସେ ଦେଖୁଛି। ଦେବବ୍ରତ ଅନେକ ବେଳୁ ଫେରିଲେଣି। ସୁଲଗ୍ନା ଅପ୍ରତିଭ ହେଇ ଉଠି ଆସିଲା। ଦେବବ୍ରତଙ୍କର ଅତି ନିକଟରେ ଠିଆ ହୋଇ କହିଲା, ଦୀପକ ଆସିଛନ୍ତି। ଦୀପକ? ଦେବବ୍ରତଙ୍କର ହସିଲା ମୁହଁ ଗମ୍ଭୀର ହେଲା। ସୁଲଗ୍ନାର ଉଜ୍ଜ୍ୱଳ ମୁହଁ ମଳିନ ପଡ଼ିଗଲା। ରହି ରହି ସେ କହିଲା, ହଁ ଦୀପକ, ଦୀପାର ଭାଇ, ତମର ବାଲ୍ୟବନ୍ଧୁ। ଦେବବ୍ରତ ସୁଲଗ୍ନାକୁ ନୂଆ ବେଶରେ ଦେଖୁଥିଲେ। ତେବେ ଆଜିର ଏ ବେଶ ଦୀପକ ପାଇଁ। ଦୀପକ ସୁଲଗ୍ନାର ପ୍ରେମିକ, ତା ସନ୍ତାନର ଜନକ। ଆଜି ମଧ୍ୟ ସୁଲଗ୍ନାର ମନ ତଳେ ଦୀପକ ସନ୍ଧ୍ୟାଦୀପ ଭଳି ଜଳୁଛନ୍ତି। ଦେବବ୍ରତ ସୁଲଗ୍ନାକୁ ବିବାହ କରିଛନ୍ତି, ମାତ୍ର ସେ ତାର ସ୍ୱାମୀ ହେଇପାରିନାହାନ୍ତି। ସୁଲଗ୍ନାର ପ୍ରସାଧନର ରଙ୍ଗ ଦେବବ୍ରତଙ୍କ ଆଖିର ଉତ୍ତାପର ଝାଳ ହେଇ ଝରିଯାଉଛି। କେମିତି ସେ ବୁଝାଇବ ଦେବବ୍ରତଙ୍କୁ ତାର ଏ ବେଶ, ସାଜସଜ୍ଜା ଦୀପକଙ୍କୁ ଆକର୍ଷଣ କରିବା ପାଇଁ ନୁହେଁ, ନିଜକୁ ଅତ୍ୟନ୍ତ ସୁଖୀ ବୋଲି ପ୍ରମାଣିତ କରି ତାଙ୍କୁ ଈର୍ଷାରେ ଜଳାଇବା ପାଇଁ। ଦେବବ୍ରତ ସୁଲଗ୍ନାଠାରୁ ଆଖି ଫେରାଇ ଆଣି କହିଲେ, ହଁ ସୁଲଗ୍ନା, ଦୀପକ ସଙ୍ଗେ ମୋର ଭେଟ ହେଇଛି। ତମେ ତା ପାଇଁ ଖାଇବାର ବ୍ୟବସ୍ଥା କର। ସେ ଆଜି ଏଠାରେ ରହିବ। ସୁଲଗ୍ନା ଦେବବ୍ରତଙ୍କଠାରୁ ମୁକ୍ତି ପାଇ ରୋଷେଇ ଘରେ ପଶି ରକ୍ଷା ପାଇଗଲା ଯେମିତି। ଦୀପକଙ୍କର ଶୟନ କକ୍ଷରେ ଜିରୋ ପାୱାରରେ ନୀଳବତୀଟି ଜାଳିଦେଇ ସୁଲଗ୍ନା କହିଲା, ଶୁଭରାତି ଦୀପକ, ଏଥର ମୋତେ ଯିବାକୁ ଦିଅ। ଦେବବ୍ରତ ଅପେକ୍ଷା କରିଥିବେ। ଦୀପକ ସୁଲଗ୍ନାକୁ ଚାହିଁଲେ। ସୁଲଗ୍ନା ସାବୁନରେ ମୁହଁ ହାତ ଧୋଇ ଆସିଛି। କିଛି ଗୋଟିଏ କ୍ରିମ୍ ଲଗାଇଛି ବୋଧହୁଏ। ନୀଳ ଆଲୋକରେ ଚିକ୍ ଚିକ୍ ଦିଶୁଛି ତାର ଗଣ୍ଡ, ଗ୍ରୀବା, ବାହୁ। ସ୍ଲିଭଲେସ୍ର ସଂକ୍ଷିପ୍ତ ଧଳା ବ୍ଲାଉଜ ଉପରେ ପତଳା ଶାଢ଼ୀ। ସୁଲଗ୍ନା ଏକ ମାର୍ବଲର ମୂର୍ତ୍ତି ଭଳି ଚାହିଁ ରହିଛି ଦୀପକଙ୍କୁ। ଦୀପକଙ୍କ ଆଖିରେ ଅନେକ ତାରାର ରୋଷଣୀ। ଆଉ ଦିନେ ତାଜ ହୋଟେଲରେ ସେଇ ନିଭୃତ କୋଠରୀରେ ଏମିତି ସୁଲଗ୍ନା ତାଙ୍କର ଶଯ୍ୟାଧାରରେ ଠିଆ ହୋଇ ତାଙ୍କୁ ଶୁଭରାତ୍ରି ଜଣାଇ ଅନ୍ୟ କୋଠରୀକୁ ଯିବା ପାଇଁ ଅନୁମତି ଚାହୁଁଥିଲା। ସେଦିନ ଆଉ ଆଜି କେତେ ତଫାତ୍। ସେ ଘରେ ଦେବବ୍ରତ ସୁଲଗ୍ନାକୁ ଅପେକ୍ଷା କରିଛନ୍ତି। ସୁଲଗ୍ନା ତାଙ୍କର ପତ୍ନୀ। ତାଙ୍କର ଶଯ୍ୟାରେ ରାତିର ଫୁଲ ହେଇ ଫୁଟିବ ସୁଲଗ୍ନା। ସେଥିପାଇଁ ସେ ତାଙ୍କର ଅନୁମତି ଅପେକ୍ଷାରେ ଠିଆ ହେଉଛି। ଆଜି ଦୀପକଙ୍କ ପାଇଁ ସୁଲଗ୍ନାର ମନ ତଳେ ପ୍ରେମ ନଥିଲେ ବି କିଛିଟା ସମ୍ଭ୍ରମତା ରହିବାର କଥା। ଦୀପକ ନିଜ ଶଯ୍ୟାରେ ଉଠି ବସିଲେ। ସୁଲଗ୍ନାକୁ ଜଳନ୍ତା ଆଖିରେ ଚାହିଁ ରହି ଅସହିଷ୍ଣୁ କଣ୍ଠରେ କହିଲେ, ଦେବବ୍ରତର ଶଯ୍ୟାଧାରରେ 12 ବର୍ଷ ଧରି ଫୁଲ ହେଇ ଫୁଟି ତମେ ତମର ଜୀବିକା ନିର୍ବାହ କରୁଛ ସୁଲଗ୍ନା। ଆଜି ସେଥିପାଇଁ ମୋର ଅନୁମତି ନେବା ପାଇଁ ଏ ନିର୍ଜନ ରାତ୍ରିର ଏ ନିଭୃତ କକ୍ଷରେ ଠିଆ ହୋଇ ରହିଛ କାହିଁକି? ସୁଲଗ୍ନା ଯେମିତି ଦୀପକଙ୍କର କଥା ଶୁଣିପାରୁନଥିଲା। ଦୀପକଙ୍କର ଶଯ୍ୟାରେ ଶୋଇଯାଇଛି ସୋନି। ଦୀପକଙ୍କୁ ଦେଖିବା ବେଳଠାରୁ ଅଙ୍କଲ ଅଙ୍କଲ କହି ସେ ଆଉ ତାଙ୍କର ପାଖ ଛାଡ଼ୁନି। ଜିଦ୍ କରି ଦୀପକଙ୍କର ପାଖରେ ଶୋଇଯାଇଛି ସୋନି ବିଚାରୀ। ରକ୍ତର ଆହ୍ୱାନକୁ କିଏ ବା ଏଡ଼ିପାରେ? ସୁଲଗ୍ନାର ମନେ ହେଉଛି ନିଦ୍ରିତା ସୋନି ସତେ ଅବା ଦୀପକଙ୍କର ଶଯ୍ୟାଧାରରେ ନିଜର ସ୍ୱୀକୃତି ମାଗୁଛି। ଦୀପକ ଯଦି ଜାଣନ୍ତେ ସୋନି ତାଙ୍କରି ଖିଆଲର ଏକ ପ୍ଲାଷ୍ଟିକ୍ ଖେଳଣା, ତାର ସବୁ ଅଛି ମାତ୍ର କିଛି ନାହିଁ। ସେ ଗାଏ, ନାଚେ, ହସେ, ଖେଳେ, ମାତ୍ର ସେଥିରେ ଜୀବନ ନାହିଁ। ଦେବବ୍ରତଙ୍କର ଦୟାର ଦାନ ହିଁ ତା ଜୀବନର ଏକମାତ୍ର ସମ୍ବଳ। ସୁଲଗ୍ନାର ଦୁଇ ଆଖି କୋଣରେ ଦୁଇ ବିନ୍ଦୁ ଲୁହ ମୁକ୍ତା ଭଳି ଚିକ୍ ଚିକ୍ କରୁଛି।
କହିଦେବ କି ଦୀପକଙ୍କୁ ସୋନିର ଜନ୍ମ ଇତିହାସ? ଅନୁରୋଧ କରିବ କି ଦେବବ୍ରତଙ୍କ ଦୟାର ଆଶ୍ରୟରୁ ତାକୁ ତୋଳି ନେଇ ସନ୍ତାନର ଅଧିକାର ଦେବାକୁ? ଦୀପକ ଯାହା ହେଲେ ବି ସୋନି ସେ ତାଙ୍କର ରକ୍ତର ସନ୍ତାନ। ସୁଲଗ୍ନାର ଆଖିର ଲୁହ, ଓଠର କମ୍ପନ, ଦୀର୍ଘଶ୍ୱାସ, କରୁଣ ମିନତି ଭରା ଚାହାଣୀ ଦୀପକଙ୍କୁ ଉତ୍ତାଳ କରୁଛି। ସୁଲଗ୍ନା କ'ଣ ଚାହେଁ ଆଜି ତାଙ୍କଠାରୁ? ତେବେ କ'ଣ ସୁଲଗ୍ନା ଆଜି ତାଙ୍କରି କାମନାର ଆଖିରେ କରୁଣ ମିନତି ଧରି ଠିଆ ହୋଇଛି ଦେବବ୍ରତଙ୍କର ପ୍ରତୀକ୍ଷାକୁ ଅବଜ୍ଞା କରି? ହଁ, ସେ ବି ସୁଲଗ୍ନାର ଏଇ ମାର୍ବଲର ଦେହଟାକୁ 12 ବର୍ଷ ଧରି ଝୁରୁଛନ୍ତି। ସୁଷମା ତାଙ୍କୁ ଦେହଦାନ କରିଛନ୍ତି, ମାତ୍ର ସୁଖ ଦେଇପାରିନାହାନ୍ତି। ସୁଷମାଙ୍କର ପୃଥୁଳ ଦେହଟାକୁ କୁଣ୍ଡାଇ ଧରି ସେ ପ୍ରତିଟି ରାତିରେ ସୁଲଗ୍ନାକୁ ହିଁ ଝୁରିଛନ୍ତି। ସୁଲଗ୍ନାର ଦେହଟା ହିଁ ତାଙ୍କର ସବୁଠୁ ଆକର୍ଷଣର ବସ୍ତୁ ଥିଲା। ଆଜି ତ ସେ ଦେହ ଠିକ୍ ସେମିତି ଅଛି। ସୁଲଗ୍ନା ବି ହୁଏତ ଦେବବ୍ରତଙ୍କର ଆଲିଙ୍ଗନ ଭିତରେ ତାଙ୍କୁ ହିଁ ଝୁରିଛି, ତାଙ୍କର ସ୍ପର୍ଶ ପାଇଁ ବ୍ୟାକୁଳ ହୋଇ ଉଠିଛି। ଦୀପକଙ୍କର ମୁଣ୍ଡଟା ଗରମ ହେଇଯାଉଛି। ଦୀପକ, ମୋର ଗୋଟିଏ ମାତ୍ର ଅନୁରୋଧ ରଖିବ? ଅତୀତର ସେହି ପ୍ରେମକୁ ଥରଟିଏ ସମ୍ମାନ ଦେବା ପାଇଁ ରଖିବ ମୋର ଏ ମିନତି? ସୁଲଗ୍ନା ଆକୁଳ କଣ୍ଠରେ ପ୍ରଶ୍ନ କରୁଛି। ଦୀପକ ଉତ୍ତାଳ ହେଇ ଶଯ୍ୟାରୁ ଉଠି ଆସିଲେ। କମ୍ପିତ କଣ୍ଠରେ କହିଲେ, ଆଜି ଏଇ ମୁହୂର୍ତ୍ତରେ ମୁଁ ତମର ସହସ୍ର ଅନୁରୋଧ ରକ୍ଷା କରିବି ସୁଲଗ୍ନା। ମୋତେ ତମେ ଏଇ ଥରଟିଏ ବିଶ୍ୱାସ କର। ଓଃ ଦୀପକ, ତୁମେ କେଡ଼େ ମହାନ! ଏଇ ଦିନଟିର ପ୍ରତୀକ୍ଷାରେ ମୁଁ କେତେ ରାତି ବିନିଦ୍ର ରହି କାଟିଦେଇଛି। ସୁଲଗ୍ନାର ମୁହଁ ଉଜ୍ଜ୍ୱଳ ଦିଶୁଛି। ସୋନିକୁ ଦୀପକଙ୍କ ହାତରେ ତୋଳିଦେଇ ଏଇ ମୁହୂର୍ତ୍ତରେ ସେ ଅବା ଦେବବ୍ରତଙ୍କର ଅନୁକମ୍ପାର ବୋଝକୁ ଫିଙ୍ଗି ଦେଇ ମୁକ୍ତ ହୋଇଯିବ। ନିଜ ପାଇଁ ତାର ବା ଚିନ୍ତା କ'ଣ? ଦୀପକ ଅକସ୍ମାତ୍ ସୁଲଗ୍ନାକୁ ପ୍ରବଳ ଆଲିଙ୍ଗନ ଫାଶରେ ଭିଡ଼ି ଧରି ଫିସ୍ ଫିସ୍ କଣ୍ଠରେ କହିଲେ, ସତେ ସୁଲୁ, ଆଜି ବି ତମେ ମୋରି ଲାଗି ବିନିଦ୍ର ରଜନୀ ବିତାଇ ଦେଇଛ? ସୁଲଗ୍ନା ଦୀପକଙ୍କର ଅକସ୍ମାତ୍ ସ୍ପର୍ଶରେ ବରଫ ପାଲଟିଗଲା ସତେକି। ଦୀପକ ତାଙ୍କର ଜଳନ୍ତା ଓଠ ଦୁଇଟି ସୁଲଗ୍ନାର ବରଫ ପରି ଥଣ୍ଡା, ସ୍ଥିର, ନିଷ୍କମ୍ପ ହାତ ପାପୁଲି ଉପରେ ରଖି ଦେଉ ଦେଉ ଚମକି ପଡ଼ିଲେ। ତାଙ୍କର ଆଲିଙ୍ଗନ ଶିଥିଳ ହୋଇଗଲା। ସୁଲଗ୍ନାର ଶୀତଳ ଆଖି ଦୁଇଟିକୁ ଚାହିଁ ଦୀପକଙ୍କର ଶରୀରରେ ଏକ ଭୟର ଶୀତ୍କାର ଖେଳିଗଲା। ସେ ଛେପ ଢୋକି ଚିତ୍କାର କଲେ, ସୁଲଗ୍ନା! ସୁଲଗ୍ନା ଟିକେ ବି ହଲୁନାହିଁ, ଟିକେ ବି ଭାବାନ୍ତର ନାହିଁ ତାର। ସେମିତି ବଡ଼ ବଡ଼ ଆଖିରେ ଦୀପକଙ୍କୁ ସେ ଚାହିଁ ରହିଛି। ଦୀପକ ଭୟ ମିଶ୍ରିତ ବ୍ୟାକୁଳ କଣ୍ଠରେ ପ୍ରଶ୍ନ କଲେ, ତମର ହଠାତ୍ ଏ କ'ଣ ହେଲା ସୁଲଗ୍ନା? ତମ ଦେହ ଯେ ଏକେବାରେ ଥଣ୍ଡା, ତମେ କ'ଣ ହଠାତ୍ ଅସୁସ୍ଥ ହୋଇପଡ଼ିଲ? ତମେ କ'ଣ ଭୁଲିଗଲଣି ଦୀପକ, ସେଦିନ ସେହି ପାର୍କରେ ଏକ ଅବୈଧ ସନ୍ତାନର ଜନନୀ ହେବାକୁ ଯାଉଥିବା ସୁଲଗ୍ନା ନାମଧାରୀ ସେଇ ଝିଅଟିକୁ? ତମେ ଯେତେବେଳେ ତାକୁ ଭାଗ୍ୟର ସୁଅରେ ଭସାଇ ଦେଇ ଲମ୍ବା ଲମ୍ବା ପାଦ ପକାଇ ଅବଜ୍ଞାରେ ଚାଲି ଆସିଥିଲ, ସେଇ ମୁହୂର୍ତ୍ତରେ ସେଇଠାରେ ହିଁ ସୁଲଗ୍ନା ଆତ୍ମହତ୍ୟା କରିଥିଲା, ତାର ମୃତ୍ୟୁ ହୋଇଯାଇଥିଲା। ଆଜି ଏଠାରେ ତାକୁ ଖୋଜିଲେ ପାଇବ କେଉଁଠୁ ଦୀପକ? ସୁଲଗ୍ନା! ଦୀପକ ଚିତ୍କାର କରି ଉଠିଲେ। ତାଙ୍କର କଣ୍ଠନଳୀ ଶୁଷ୍କ ହେଇଯାଉଥିଲା। ହଁ ଦୀପକ, ସୁଲଗ୍ନାର ଭୂତ ତମକୁ ବେଳେବେଳେ ଏମିତି ଡରାଉଥିବ, ମାତ୍ର ତାର ଦେହଟାକୁ ଆଉ ଲୋଭ କଲେ ପାଇବ ବା କେଉଁଠୁ? ସେ ଦେହଟା ତ ମରି ନିଶ୍ଚିହ୍ନ ହେଲାଣି। ଆଚ୍ଛା, ରାତି ଅନେକ ହେଲାଣି, ତମେ ଏଥର ଶୋଇଯାଅ। ଦୀପକଙ୍କର ଉତ୍ତରକୁ ଅପେକ୍ଷା ନ କରି ସୁଲଗ୍ନା କକ୍ଷରୁ ଅପସରିଗଲା। ସେଇ ରହସ୍ୟମୟୀ ନାରୀଟିର ଗତିପଥକୁ ଚାହିଁ ରହି ଦୀପକ ମୁଣ୍ଡ ଉପର ଟିପୟ ଉପରୁ ଥଣ୍ଡା ପାଣି ଗ୍ଲାସଟା ଉଠାଇ ନେଇ ଏକ ନିଶ୍ୱାସରେ ଶେଷ କରିଦେଲେ। ନିଜ ଶୋଇବା ଘରେ ଦଣ୍ଡେ ଛିଡ଼ା ହେଲା ସୁଲଗ୍ନା। ଦୀପକଙ୍କର ସ୍ପର୍ଶ ତାର ସମଗ୍ର ଦେହ ମନକୁ କଣ୍ଟକିତ କରିଦେଇଛି। ଦୀପକ ଯେ ହଠାତ୍ ଏମିତି ପଶୁ ହୋଇଯିବେ ତା ତ ସେ ଭାବିନଥିଲା। ଅନ୍ତତଃ ଦେବବ୍ରତଙ୍କର ସ୍ତ୍ରୀ ହିସାବରେ ତାକୁ ତ ଦୀପକ ସମ୍ମାନ ଦେବାର କଥା। ଏଭଳି ଏକ କାମୁକ ପୁରୁଷର ହାତକୁ ସୋନିକୁ ଟେକିଦେବା ଘୋର ଅନ୍ୟାୟ ହେଇଥାନ୍ତା। ଦେବବ୍ରତ ସୋନିର ଜନ୍ମଦାତା ନହେଲେ ମଧ୍ୟ ତାଙ୍କ ଆଶ୍ରାରେ ସୋନି ଉପଯୁକ୍ତ ମଣିଷ ହେବ, ସୁଖୀ ହେବ। ଦେବବ୍ରତ ଏପର୍ଯ୍ୟନ୍ତ ପଢ଼ୁଛନ୍ତି। ସୁଲଗ୍ନା ଦେବବ୍ରତଙ୍କର ପଢ଼ାଘରେ ପଶିଲା। ତାଙ୍କ ହାତରୁ ବହିଟା ଖସାଇ ଆଣି କହିଲା, ରାତି ଅନେକ ହେଲାଣି, ଏଥର ଶୋଇବ ଚାଲ।
ଦେବବ୍ରତ କିଛି ନ କହି ଉଠିଲେ। ନିଜ ଶୋଇବା ଘର ଆଡ଼କୁ ମୁହାଁଇଲେ। ଶୁଣ, ଦେବବ୍ରତ ଫେରି ଚାହିଁଲେ। ତୁମର ଶୋଇବା ଘରେ ଦୀପକଙ୍କର ଶୋଇବା ବନ୍ଦୋବସ୍ତ କରିଛି। ବେଶ୍, ମୁଁ ବି ସେଇଠି ଶୋଇପଡ଼ିବି। ନା, ସୁଲଗ୍ନା ଦୃଢ଼କଣ୍ଠରେ ଜବାବ ଦେଲା। ତାର କଣ୍ଠସ୍ୱରରେ ଦେବବ୍ରତ ଚମକି ପଡ଼ି ତା ମୁହଁକୁ ଚାହିଁଲେ। ସୁଲଗ୍ନା ଦେବବ୍ରତଙ୍କର ପାଖକୁ ଆସିଲା। ତାଙ୍କ ମୁହଁକୁ ସିଧାସଳଖ ଚାହିଁ କହିଲା, ମୋର ନାରୀତ୍ୱକୁ ସମ୍ମାନ ଦେବା ପାଇଁ ତମେ ମୋତେ ବିବାହ କରିଛ ଦେବବ୍ରତ। ଆଜି ଏ ଘରେ ମୋତେ ଏକାକିନୀ ରଖି ଦୀପକଙ୍କ ଶଯ୍ୟାରେ ନିଦ୍ରା ଯିବାରେ ମୋର କେଉଁ ଗୌରବ ବଢ଼ିବ? ଆମେ ଯେ ପ୍ରକୃତରେ ପତି ପତ୍ନୀ ନୋହୁଁ, ଏକଥା ବାହାରର ଇତର ଲୋକମାନଙ୍କୁ ଜାଣିବାକୁ ଦେବାରେ ତମର ବି ଯଶ ବଢ଼ିବନି ଦେବବ୍ରତ। ଦେବବ୍ରତ ଏତେବେଳେ ସୁଲଗ୍ନାର କଥା ବୁଝିଲେ। ଦୀପକ ତାଙ୍କର ବନ୍ଧୁ, ସୁଲଗ୍ନାର ପ୍ରେମିକ। ତାଙ୍କ ସାମ୍ନାରେ ନିଜକୁ ପତି ସୁହାଗିନୀ ବୋଲି ଦେଖାଇବାରେ ସୁଲଗ୍ନାର ଆନନ୍ଦ, ଗୌରବ। ବେଶ୍, ତାହା ହିଁ ହଉ। ସୁଲଗ୍ନାର ସୁଖ ପାଇଁ ତାଙ୍କ ପକ୍ଷେ ଏ କିଛି ଏକ କଠିନ କାମ ନୁହେଁ। ଦେବବ୍ରତ ସୁଲଗ୍ନାର ଶୋଇବା ଘରେ ପଶିଲେ। ସୁଲଗ୍ନାର ଖଟରେ ତାଙ୍କ ପାଇଁ ଶଯ୍ୟା ପ୍ରସ୍ତୁତ ହୋଇଛି। ଘରର ଅନ୍ୟ ପାର୍ଶ୍ୱରେ ତଳେ ସୁଲଗ୍ନାର ଶଯ୍ୟା। ସୁଲଗ୍ନା ନିଜ ଶଯ୍ୟାରେ ଶୋଇପଡ଼ି ଅଳସ କଣ୍ଠରେ କହିଲା, ସୋନି ଦୀପକଙ୍କ ପାଖରେ ଶୋଇଛି। ଶୋଉ, କ'ଣ ଆଉ କରନ୍ତି? ପିଲାଟା ବଡ଼ ଜିଦ୍ଖୋର ହୋଇଛି। ହୁଁ, ଦେବବ୍ରତ ଗମ୍ଭୀର କଣ୍ଠରେ ହୁଁ ମାରି ନିଜ ଶରୀରକୁ ଶଯ୍ୟାରେ ଲୋଟେଇ ଦେଲେ। ସୁଲଗ୍ନା ଦେହରେ ବାସ୍ନା ଶଯ୍ୟାରୁ ଆଘ୍ରାଣ କରୁ କରୁ ଦେବବ୍ରତଙ୍କର ରକ୍ତ ଗରମ ହେଇ ଉଠୁଛି। ସୁଲଗ୍ନା କାନ୍ଥ ଆଡ଼କୁ ମୁହଁ କରି ଶୋଇଛି। ତାର ଦେହଟା ଆଜି ବେଶୀ ଲୋଭନୀୟ ଦିଶୁଛି ଦେବବ୍ରତଙ୍କୁ। ସୁଲଗ୍ନା କ'ଣ ତାଙ୍କୁ ପରୀକ୍ଷା କରୁଛି? ତାଙ୍କ ହୃଦୟର ଦମ୍ଭ ଗଳୁଛି। ଦେବବ୍ରତ ହାତ ବଢ଼ାଇ ବେଡ୍ ସୁଇଚ୍ଟା ଲିଭାଇ ଦେଇ ଘରଟାକୁ ଅନ୍ଧାର କରିଦେଲେ। ଅନ୍ଧାର ହିଁ ଭଲ। ଦେବବ୍ରତ ଆଖି ବୁଜି ଶୋଇବାକୁ ଚେଷ୍ଟା କଲେ। ମାତ୍ର ନିଦ ଯେମିତି ଆଖିରୁ ଉଭେଇ ଯାଇଛି। କାହିଁକି ସୁଲଗ୍ନା ତାଙ୍କୁ ଏମିତି ଛଟପଟ କରି ମାରୁଛି? ସୁଲଗ୍ନା ପାଇଁ ଆଜି ତାଙ୍କ ଅନ୍ତରରେ କେବଳ ଅନୁକମ୍ପା ନୁହେଁ, ପ୍ରେମ ବି ଅଛି। ବହୁ ଅତୀତରେ ବି ଥିଲା। ସୁଲଗ୍ନା ବୁଝୁନି। ସୁଲଗ୍ନା କିନ୍ତୁ ଏକ ରୂପଗର୍ବିଣୀ ଦାମ୍ଭିକା ଝିଅ। ତାଙ୍କଠାରୁ ନିଜକୁ ଦୂରେଇ ରଖି ସେ ତାର ମୂଲ୍ୟ ବଢ଼ାଇବାକୁ ଚାହେଁ। କି ଲାଭ ସେ ମୂଲ୍ୟ ବଢ଼ାଇବାରେ? ଦେବବ୍ରତ ଛଟପଟ ହେଉଛନ୍ତି। ସୁଲଗ୍ନା ଜଳୁଛି ସେଇ ଅନ୍ଧାର ଭିତରେ। କାହିଁକି ଦୀପକ ଆଜି ତା ପ୍ରତି ଏଭଳି ଆଚରଣ କଲେ? ଏଭଳି ସାହସ କିପରି ବା ହେଲା ତାଙ୍କର? ତେବେ କ'ଣ ସେ ଜାଣନ୍ତି ସୁଲଗ୍ନା ବିବାହ କରି ମଧ୍ୟ ଦେବବ୍ରତଙ୍କ ପତ୍ନୀ ନୁହେଁ, ତାଙ୍କର ଆଶ୍ରିତା? ଦେବବ୍ରତ ତାଙ୍କୁ ଆଶ୍ରୟ ଦେଇଛନ୍ତି, ପ୍ରେମ ଦେଇନାହାନ୍ତି। ସେ କ'ଣ ଦେବବ୍ରତଙ୍କର ପ୍ରେମ ପାଇବାରେ ଆଦୌ ଯୋଗ୍ୟ ନୁହେଁ? ଦେବବ୍ରତ କ'ଣ ତାକୁ ଅନ୍ତର ଭିତରେ ଘୃଣା କରନ୍ତି, ସେ ଏକ ଅବୈଧ ସନ୍ତାନର ଜନନୀ ବୋଲି? ତେବେ ଏ ଦେହଟା ହିଁ କ'ଣ ସବୁ? ଯେଉଁ ଦେହଟା ଆଜି ଅଛି, କାଲିକି ଅତୀତ ହୋଇଯିବ। ସେଇ ଦେହ କ'ଣ ଏକମାତ୍ର ପ୍ରେମର ମାଧ୍ୟମ? ପ୍ରେମ ପାଖରେ କ'ଣ ମନର ପ୍ରଶ୍ନ ଉଠେନା? ତା ମନ ତଳେ ଦେବବ୍ରତ ଯେ ଅନେକ ଦିନୁ ପ୍ରେମର ଆସନ ପାତିଛନ୍ତି, ଏକଥା କ'ଣ ସେ ଦେବବ୍ରତଙ୍କୁ କହିଲେ ସେ ବିଶ୍ୱାସ କରିବେନି? ଦେବବ୍ରତ ପୁରୁଷ, ଯୁବକ, ତାକୁ ବିବାହ ନ କରି ଆଉ କେଉଁ ଝିଅକୁ ବିବାହ କରିଥିଲେ ସୁଖରେ ଥାଆନ୍ତେ। ଆଜି ସେ ତିଳ ତିଳ ହେଇ କଷ୍ଟ ଦେଉଛନ୍ତି। କାହିଁକି ସେ ଜୋର କରି ତା'ଠାରୁ ପତ୍ନୀତ୍ୱ ଦାବି କରୁନାହାନ୍ତି? ଦୀପକ ବିବାହ କରି ସୁଖରେ ଅଛନ୍ତି। କାହା ପାଇଁ ସେ ସୁଖକୁ ପାଦରେ ଆଡ଼େଇ ଦେଇ ଦୁଃଖ ପାଇବ? ସେ ବି ସୁଖରେ ଅଛି। ସ୍ୱାମୀର ପ୍ରେମାସ୍ୱାଦ ହୋଇଛି। ଏକଥା ଦୀପକଙ୍କୁ ଜଣାଇ ଦେବାକୁ ହେବ। ଦେବବ୍ରତଙ୍କର ପ୍ରେମର ମଧୁର ସ୍ୱାକ୍ଷର ନେଇ କାଲି ସକାଳେ ସେ ପ୍ରଥମେ ଦୀପକଙ୍କର ଦ୍ୱାର ଖୋଲି ତାଙ୍କୁ ସୁପ୍ରଭାତ ଜଣାଇବ। କହିବ, ଓଃ, କ୍ଷମା କର ଦୀପକ, ଉଠିବାରେ ଅନେକ ଡେରି ହେଲା ମୋର। ତମେ ବେଡ଼ଟି ଖାଇନା ତ କ'ଣ କରନ୍ତି କୁହ? କାଲି ଆଦୌ ଶୁଆଇ ଦେଲେନି। ଦିନେ ଦିନେ ସେମିତି ପିଲାଙ୍କ ଭଳି ସେ ହୁଅନ୍ତି। ଦୀପକଙ୍କର ମଳିନ ବିବର୍ଣ୍ଣ ମୁହଁକୁ ଚାହିଁ ସେ ଆମୋଦିତ ହେବ। ସେତିକି ଦେଖି ଦୀପକ ଆଉ କେବେ ହେଲେ ତା ସଙ୍ଗେ ଏଭଳି ବ୍ୟବହାର କରିବେନି। ଭାବିବେନି ତାଙ୍କର ସ୍ପର୍ଶ ସୁଖ ପାଇଁ ସୁଲଗ୍ନା ଝୁରି ମରୁଛି। ହଁ, ସେ ସୁଖୀ ହେବ। ଦେବବ୍ରତଙ୍କୁ ସୁଖୀ କରିବ। ଦେବବ୍ରତଙ୍କ ଜୀବନକୁ ମଧୁର କରି ତୋଳିବ।
ଦେବବ୍ରତଙ୍କ ଭଳି ଜଣେ ସୁନ୍ଦର ମହତ୍ ବ୍ୟକ୍ତି ସୁଖୀ ହେବା ଉଚିତ। ସେ ବା ଦୁଃଖୀ ହେବ କ'ଣ ପାଇଁ? ସୁଲଗ୍ନା ନିଜ ବିଛଣାରୁ ଉଠିଲା। ପାଗଳିନୀଙ୍କ ଭଳି ଟଳି ଟଳି ଦେବବ୍ରତଙ୍କ ଶଯ୍ୟାଧାରରେ ନିଶବ୍ଦରେ ଠିଆ ହେଲା। ଦେବବ୍ରତ ଶୋଇନଥିଲେ। ଚଟ୍ କରି ଆଲୁଅ ଜାଳିଦେଇ ଅବାକ୍ ହୋଇଗଲେ। ସୁଲଗ୍ନା ତାଙ୍କର ଶଯ୍ୟାକୁ ଲାଗି ଠିଆ ହୋଇଛି। ମୃଦୁ ମୃଦୁ କମ୍ପୁଛି ତାର ସୁନ୍ଦର ଓଠ ଦିଉଟି। ନାକପୁଡ଼ା ଥରୁଛି। ମୁହଁରେ ବିନ୍ଦୁ ବିନ୍ଦୁ ଝାଳ। ଏଇ ନିର୍ଜନ ରାତିରେ ସୁଲଗ୍ନା ଭଳି ଏକ ଦାମ୍ଭିକା, ଅହଙ୍କାରୀ, ହୃଦୟହୀନା ତାଙ୍କଠାରୁ କ'ଣ ଚାହୁଁଛି? ସୁଲଗ୍ନାର କପାଳରେ ସିନ୍ଦୁର ବିନ୍ଦୁ ଆହୁରି ମନୋରମ ଦିଶୁଛି। ତାକୁ ବିବାହ କରି ସୁଲଗ୍ନା କପାଳରେ ସିନ୍ଦୁର ଦେଇଛି, କିନ୍ତୁ ସତେ କ'ଣ କେବେ ସେଇ ସିନ୍ଦୁର ରଙ୍ଗରେ ରଞ୍ଜିତ ହୋଇଛି ତାର ହୃଦୟ ଦେବବ୍ରତଙ୍କ ପାଇଁ? ତେବେ ଆଜି ଏ କି ଅଭିନୟ? ହୁଏତ ଦୀପକଙ୍କ ସହ ବିତିଯାଇଥିବା ମଧୁର ମୁହୂର୍ତ୍ତଗୁଡ଼ିକର କଳ୍ପନାରେ ସୁଲଗ୍ନା କାଣ୍ଡଜ୍ଞାନ ହରାଇଛି। ଅନେକ ଦିନ ପରେ ତାର ପ୍ରେମିକଙ୍କୁ ଦେଖି ସୁଲଗ୍ନା କେମିତି ବା ସୁଖରେ ନିଦ୍ରା ଯାଆନ୍ତା? ସୁଲଗ୍ନା ଯେତେ ଅହଙ୍କାରୀ ହେଲେ ବି ନାରୀ, ତା ଦେହରେ ଏବେ ବି ଯୌବନର ଢେଉ। ଦେବବ୍ରତ ସାମାନ୍ୟ ରୁକ୍ଷ ଗଳାରେ ପ୍ରଶ୍ନ କଲେ, କ'ଣ ଚାହଁ ତୁମେ ସୁଲଗ୍ନା? ଓଃ ଦେବବ୍ରତ, ମୋତେ ବଞ୍ଚିବାକୁ ଦିଅ। ମୁଁ ଆଉ ପାରୁନି। ନିଜ ପାଖରେ ନିଜେ ମୁଁ ଆଉ ଅଭିନୟ କରିପାରୁନି, ଅବଶ କଣ୍ଠରେ କହିଲା ସୁଲଗ୍ନା। କିନ୍ତୁ ମୁଁ ବା କ'ଣ କରିପାରେ? ତମେ ସମ୍ପୂର୍ଣ୍ଣ ସ୍ୱାଧୀନ। ନା ନା, ମୁଁ ସ୍ୱାଧୀନତା ଚାହେଁନି ଦେବବ୍ରତ। କିନ୍ତୁ ବିଶ୍ୱାସ କର, ଦୀପକ ମୋର ଅନ୍ତରଙ୍ଗ ବନ୍ଧୁ। ତା ପାଇଁ ମୋର ଅତୀତର ସ୍ନେହ ସୌହାର୍ଦ୍ଦ୍ୟ ଆଜି ବି ଅତୁଟ ଅଛି। ତମେ ଜାଣ, ତମେ ମୋତେ ବିବାହ କଲେ ମଧ୍ୟ ମୋର ହେଇନ, ଦୀପକର ହେଇ ରହିଛ। ମୁଁ କିଛି ମାତ୍ର ଭାବିବିନି ସୁଲଗ୍ନା। ହଁ, ମୋତେ ବିଶ୍ୱାସ କର। ଦେବବ୍ରତ, ଦେବବ୍ରତ, ଦୀପକଙ୍କର ନାଁ ଧର ନାହିଁ। ସେ ପଶୁ, ଇତର, ଅମଣିଷ। ମୁଁ ତମର ହେଇଯିବାକୁ ଚାହେଁ। ବିଶ୍ୱାସ କର, ମୋତେ ବିଶ୍ୱାସ କର। ସୁଲଗ୍ନା ଦେବବ୍ରତଙ୍କର ଛାତିରେ ଲୋଟି ପଡ଼ି ପ୍ରବଳ କାନ୍ଦଣାରେ ଫାଟି ପଡ଼ିଲା। ଦେବବ୍ରତ ଏହା ଆଶା କରିନଥିଲେ। ସୁଲଗ୍ନାର ଥରଥର ଶରୀରକୁ ଧରି ସେ ସେମିତି କାଠ ଭଳି ବସି ରହିଲେ। ସୁଲଗ୍ନାର ଲୁହଧାର ପୋଛିଦେବା ପାଇଁ ବା ତାକୁ ବୋଧ ଦେବା ପାଇଁ କିଛି ମାତ୍ର ଆଗ୍ରହ ପ୍ରକାଶ କଲେ ନାହିଁ। ଦେବବ୍ରତଙ୍କର ଛାତିରେ ମୁହଁ ରଖି ଅନେକ ସମୟ ଧରି ଲୁହ ଢାଳି ନିଜ ମନର ଜମାଟ ବନ୍ଧା ଅନେକ ଦିନର ଦୁଃଖର ବୋଝକୁ ଉଶ୍ୱାସ କରିଦେଲା ସୁଲଗ୍ନା। ନିଜର ଲୁହରେ ଓଦା ସରସର ମୁହଁଟିକୁ ଦେବବ୍ରତଙ୍କ ମୁହଁ ପାଖରେ ତୋଳି ଧରି ସୁଲଗ୍ନା ନରମ କଣ୍ଠରେ କହିଲା, କ'ଣ ଏତେ ଭାବୁଛ ଦେବବ୍ରତ? ମୁଁ କ'ଣ ତମକୁ ସୁଖୀ କରିପାରିବିନି ବୋଲି ତମର ଅବିଶ୍ୱାସ ହେଉଛି? ଦେବବ୍ରତ ଭାବୁଥିଲେ, ଏତେ ଦିନ ଧରି ସୁଲଗ୍ନା ତାଙ୍କୁ ସୁଖୀ କରିବା ପାଇଁ ତତ୍ପର ହେଉନଥିଲା। ତା ନିଜର ସ୍ୱାର୍ଥ ପାଇଁ, ନିଜ ପ୍ରେମିକର ଅବୈଧ ସନ୍ତାନକୁ ପ୍ରତିଷ୍ଠା କରିବା ପାଇଁ ସେ ଏତେ ବର୍ଷ ଧରି ତାଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରିଛି ମାତ୍ର। ତାଙ୍କ ପତ୍ନୀତ୍ୱର ସମସ୍ତ ସୁଖ ସୁବିଧା ଭୋଗ କରିଛି, ମାତ୍ର ତାଙ୍କୁ ସୁଖ ଦେବା ପାଇଁ ଦିନେ ହେଲେ ଚାହିଁନି ତ। ଆଜି ନିଜେ ପ୍ରେମିକଙ୍କୁ ଦେଖି ସୁଲଗ୍ନାର ନାରୀତ୍ୱ ଯୌବନ ଉଦ୍ବେଳ ହେଇଛି। ତାଙ୍କୁ ପାଖରେ ପାଇ ସୁଲଗ୍ନା ନଦୀ ହେଇ ଝରିଯିବାକୁ ଚାହେଁ। ସୁଲଗ୍ନାର ଏଇ ଦେହଟାକୁ ସେ କେତେଥର ନ ଚାହିଁଛନ୍ତି। କେବଳ ଦେହ ନୁହେଁ, ସୁଲଗ୍ନାର ପ୍ରେମ ପାଇଁ ସେ ଝୁରିଛନ୍ତି। ମାତ୍ର ସୁଲଗ୍ନାର ଏଇ ପ୍ରେମହୀନ ଦେହଦାନକୁ ସେ ଅନ୍ତରର ସହ ଘୃଣା କରନ୍ତି। ସୁଲଗ୍ନା କ'ଣ ଏତେ ଦିନ ତାଙ୍କ ସଙ୍ଗେ ଏକତ୍ର ବାସ କରି ଜାଣିପାରିଲାନି ଦେବବ୍ରତ ଦୀପକଙ୍କଠାରୁ ଭିନ୍ନ? ଦେହ ଭୋଗ ପାଇଁ ଦେବବ୍ରତଙ୍କ ଚିକିତ୍ସକ ଜୀବନରେ ନାରୀର ଅଭାବ ନାହିଁ। ସେ ପଶୁ ନୁହନ୍ତି, ପୁରୁଷ। ସୁଲଗ୍ନାର ନିବିଡ଼ ହେଇ ଆସୁଥିବା ବାହୁବନ୍ଧନରୁ ନିଜକୁ ମୁକ୍ତ କରି ସୁଲଗ୍ନାକୁ ଠେଲି ଦେଇ ଖଟରୁ ଓହ୍ଲେଇ ଧଡ଼ କରି କବାଟ ଖୋଲି ପଦାକୁ ବାହାରିଗଲେ ଦେବବ୍ରତ। ଯେମିତି ଦିନେ ରାଜୁ ଭାଇଙ୍କୁ ଠେଲି ଦେଇ ଧାଇଁଥିଲା ସୁଲଗ୍ନା। ଲଜ୍ଜା, ଅପମାନ, କ୍ରୋଧ, ଅଭିମାନରେ ଏତେ ଟିକେ ହୋଇଗଲା ସୁଲଗ୍ନା। ଏହାପରେ ଦେବବ୍ରତଙ୍କ ସଂସାରରେ ତାର କି ଭୂମିକା ଅବଶିଷ୍ଟ ରହିଲା? ରାଜୁ ଭାଇଙ୍କର କୁତ୍ସିତ କାମନା, ଦୀପକଙ୍କର ପ୍ରତାରଣାଠାରୁ ଦେବବ୍ରତଙ୍କର ଅବଜ୍ଞା ତା ପାଇଁ ଅଧିକ ଦୁଃଖଦାୟକ, ଅଧିକ ମର୍ମନ୍ତୁଦ। ୟା ପରେ ପରେ ଆଉ ଦେବବ୍ରତଙ୍କ ସଙ୍ଗେ ଏକତ୍ର ବାସ କରିବା ତା ପକ୍ଷରେ ଅସମ୍ଭବ। ମାତ୍ର ଦେବବ୍ରତଙ୍କୁ ଛାଡ଼ି ସେ ବା ଆଜି କାହାର ଆଶ୍ରୟ ଲୋଡ଼ିବ?
ସୁଲଗ୍ନାକୁ ଠେଲିଦେଇ ପଦାକୁ ବାହାରି ଆସି ଆଶ୍ୱସ୍ତ ହେଲେ ଦେବବ୍ରତ। ସୁଲଗ୍ନାର ଅଯାଚିତ ନିର୍ଲଜ ଆତ୍ମ ଉପଯାତନା ପରେ ତାଙ୍କ ପାଖରେ ସୁଲଗ୍ନା ଅନାବଶ୍ୟକ ମୂଲ୍ୟହୀନ ହୋଇପଡ଼ିଛି। ପରିସ୍ଥିତିରେ ପଡ଼ି ସୁଲଗ୍ନାକୁ ସେ ପ୍ରତାରଣା କରି ବିବାହ କରିଥିଲେ, କିନ୍ତୁ ଜୋର କରି ସୁଲଗ୍ନାକୁ ନିଜର କରିବା ପାଇଁ ସେ କେବେ ହେଲେ ଚେଷ୍ଟା କରିନାହାନ୍ତି। ସୁଲଗ୍ନା ସହ ଦୀର୍ଘ 12 ବର୍ଷର ସଂସାର ତାଙ୍କର। ଦିନ ଦିନ ଧରି କେତେ ସେ ନିଜକୁ ଜାଳିଛନ୍ତି ସୁଲଗ୍ନାର ନିଆଁରେ। ନିଜର ତାରୁଣ୍ୟ ହାହାକାର କରିଛ। ସେ ଚାହିଁଥିଲେ ଜୋର କରି ସୁଲଗ୍ନା ଠାରୁ ପତ୍ନୀତ୍ୱ ଦାବି କରିପାରିଥାନ୍ତେ, ମାତ୍ର ସୋନି କଥା ମନକୁ ଆସିବା ମାତ୍ରେ ତାଙ୍କର ସମସ୍ତ କାମନା ଦପ୍ କରି ଲିଭିଯାଇଛି। ସୁଲଗ୍ନା ଯେଉଁଦିନ ଜାଣିବ ସୋନି ତାର ସନ୍ତାନ ନୁହେଁ, ସେଦିନ ସେ ଭାବିବ ତାର ଦେହଟାକୁ ଅଧିକାର କରିବା ପାଇଁ ଶେଷରେ ଦେବବ୍ରତ ତା ସଙ୍ଗେ ଚାଲ ଖେଳିଲେ। ଯେତେ ବୁଝାଇଲେ ବି ସେ ବୁଝିବନି ଯେ କେବଳ ପରିସ୍ଥିତିରେ ପଡ଼ି ସୁଲଗ୍ନାକୁ ବଞ୍ଚିବା ପାଇଁ ହିଁ ସେ ଆଜି ସୁଲଗ୍ନାକୁ ବିବାହ କରି ଜଳୁଛନ୍ତି। ସାରା ଜୀବନ ଜଳିବେ। ତାର ଦେହଟା ପ୍ରତି ଶେଷ ପର୍ଯ୍ୟନ୍ତ ଅନାସକ୍ତ ରହିଲେ ହୁଏତ ସେ ତାକୁ କେବେ ହେଲେ କ୍ଷମା କରିପାରେ, କିନ୍ତୁ ସୁଲଗ୍ନାର ପ୍ରେମହୀନ ଦେହର କ୍ଷୁଧା ମେଣ୍ଟାଇବା ତ ତାଙ୍କର ସ୍ୱପ୍ନର କଳ୍ପନା ବି ନଥିଲା। କାହିଁକି ସୁଲଗ୍ନା ଏତେଦିନ ପରେ ନିଜକୁ ତାଙ୍କ ପାଖରେ ଏମିତି ଛୋଟ କରିଦେଇ ତାଙ୍କର ଶାନ୍ତି ନଷ୍ଟ କରିଦେଲା? ଏହାପରେ ସେ ବା କିପରି ସୁଲଗ୍ନା ସଙ୍ଗେ ଏକତ୍ର ବାସ କରିବେ? ସ୍ୱାମୀ ସ୍ତ୍ରୀର ଅଭିନୟ କରିଯିବେ, କିନ୍ତୁ ସୁଲଗ୍ନାକୁ ବା ଆଜି ଛାଡ଼ି ସେ ବଞ୍ଚିବେ କେମିତି? ସୁଲଗ୍ନା ତାଙ୍କର ଶଯ୍ୟାକୁ ଉତ୍ତପ୍ତ ନ କଲେ ମଧ୍ୟ ତାଙ୍କର ପ୍ରାଣକୁ ଶୀତଳ କରିଛି ତାର ମଧୁର ସ୍ନେହର ସ୍ପର୍ଶରେ। ତା ଛଡ଼ା ଆଜି ଯଦି ସୁଲଗ୍ନା ସୋନିକୁ ଦାବି କରିବ, ସେ କି ଉତ୍ତର ସେ ଦେବେ ତାକୁ?